ଆଇଏନ୍ଏସ୍ ଚିଲିକାରେ 2025ର ଦ୍ୱିତୀୟ ବ୍ୟାଚ୍ ପାସିଂ ଆଉଟ୍ ପରେଡ୍। ଏହି ସମାରୋହରେ 113 ଜଣ ମହିଳା ଅଗ୍ନିବୀରଙ୍କ ସହିତ ଅଛନ୍ତି 2103 ଅଗ୍ନିବୀର। ସେହିଭଳି 270 ସିନିୟର ସେକେଣ୍ଡାରୀ ରିକ୍ରୁଟ୍ ବା ମେଡିକାଲ ଆସିଷ୍ଟାଣ୍ଟ, 44 କ୍ରୀଡ଼ା କୋଟା ନାବିକ ଏବଂ ଭାରତୀୟ ତଟରକ୍ଷୀ ବାହିନୀର 295 ନାବିକ ପ୍ରମୁଖଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା 16 ସପ୍ତାହର କଠୋର ତାଲିମର ସଫଳ ସମାପ୍ତ କରିଛନ୍ତି। ନବନିଯୁକ୍ତ ଅଗ୍ନିବୀରମାନେ ବର୍ତ୍ତମାନ ସେମାନଙ୍କ ବୃତ୍ତିଗତ ପ୍ରଶିକ୍ଷଣ ଏବଂ ଦକ୍ଷତା ବିକାଶ ଜାରି ରଖିବା ପାଇଁ ବିଭିନ୍ନ ନୌସେନା ପ୍ରତିଷ୍ଠାନ ଏବଂ ଆଗଧାଡ଼ିର ଯୁଦ୍ଧ ଜାହାଜକୁ ଯିବେ।
जरा सोचिए, आज से 4 महीने पहले ये युवा बाल बालिकाएं आईएनएस चिल्का के द्वार पर आए थे।
ଆଜି ଏହି ସମାରୋହରେ ଅତି ବିଶିଷ୍ଟ ସେବା ମଡେଲ ତଥା ନୌସେନା ମଡେଲ ପ୍ରାପ୍ତ Flag officer commanding in chief, ଦକ୍ଷିଣ ନୌସେନା କମାଣ୍ଡ ଭାଇସ୍ ଆଡମିରାଲ ସମୀର ସକ୍ସେନା ମୁଖ୍ୟ ଅତିଥି ତଥା ସମୀକ୍ଷାକାରୀ ଅଧିକାରୀ ଉପସ୍ଥିତ ଅଛନ୍ତି।
कुछ स्कूलों से आए थे और कुछ कॉलेज से आए थे और सिर्फ 4 महीने के इस कठिन व दृढ़ प्रशिक्षण से इन सभी में कितना चमत्कारिक परिवर्तन हो गया है।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପୂର୍ବତନ ସୈନିକ, ଗର୍ବିତ ପରିବାର ସଦସ୍ୟ, ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଅଧିକ ସୂଚନା ପାଇଁ ଆଇଏନ୍ଏସ୍ ଚିଲିକାରୁ ଯୋଡ଼ି ହୋଇଛନ୍ତି ସ୍ତୁତି ରଞ୍ଜନ ପ୍ରଧାନ, ଆମ ରିପୋର୍ଟର। ସ୍ତୁତି, 2025 ଦ୍ୱିତୀୟ ବ୍ୟାଚ୍ ପାସିଂ ଆଉଟ୍ ପେରେଡ୍ INS ଚିଲିକାରେ ଚାଲିଛି ଏବଂ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି ସେଠାରେ, ସ୍ତୁତି?
ଦେଖନ୍ତୁ ସୁନିତା, ଯୋଉ କଥା କୁହାଯାଉଛି ଯେ ଏମାନେ ହେଉଛନ୍ତି ପୁରା ଭାରତର ଆଗାମୀ ଭବିଷ୍ୟତ। ଏଇ ଆଗାମୀ ଭବିଷ୍ୟତ ମାନଙ୍କର ଏଇ ଯୋଉ ପାସିଂ ଆଉଟ୍ ପ୍ୟାରେଡ୍ ହୋଇଛି, ତାହା ବର୍ତ୍ତମାନ ବଡ଼ ଧୁମଧାମର ସହିତ ଆୟୋଜନ କରାଯାଇଛି ଆଇଏନ୍ଏସ୍ ଚିଲିକା ପକ୍ଷରେ। ଆମେ ଚିତ୍ର ଦେଖିବା ପାଇଁ ଚାହିଁବୁ, ଯୋଉଠି ପ୍ୟାରେଡର ଯୋଉମାନେ ରହିଛନ୍ତି ଅଗ୍ନିବୀର ମାନେ, ସେମାନଙ୍କର ପାସିଂ ଆଉଟ୍ ପ୍ୟାରେଡର ଫାଇନାଲ ଷ୍ଟେଜ, ଅର୍ଥାତ ଯୋଉ ଶେଷ କଦମ ରହିଛି, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଯୋଉମାନେ ରହିଥିଲେ ସେମାନଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ ହୋଇଛି। ଯୋଉ କଥା କୁହାଯାଉଛି, ଏଇ ଯୋଉ 2025 ବର୍ଷର ଦ୍ୱିତୀୟ ବ୍ୟାଚର ଏଇ ପାସିଂ ଆଉଟ୍ ପ୍ୟାରେଡ୍ ଆୟୋଜିତ କରାଯାଇଛି, ଯୋଉଥିରେ ଯୋଉ ଅଗ୍ନିବୀରଙ୍କ କଥା ଯଦି କହିବା, ତେବେ ଏଥିରେ ରହିଛନ୍ତି ପ୍ରାୟ 2103 ଅଗ୍ନିବୀର, ଯାହା ଯୋଉମାନଙ୍କ ଭିତରେ ରହିଛନ୍ତି 113 ମହିଳା। ଆଉ ଏପଟେ ଦେଖିବାକୁ ଗଲେ 270 ସିନିୟର ସେକେଣ୍ଡାରୀ ରିକ୍ରୁଟ୍ ବା ମେଡିକାଲ ଆସିଷ୍ଟାଣ୍ଟ ପଦବୀ ମାନେ ରହିଛନ୍ତି। ସେଭଳି 44 କ୍ରୀଡ଼ା କୋଟା ନାବିକଙ୍କ ସହିତ ଯୋଉ କଥା କହିବା, 295 ନାବିକ ପ୍ରମୁଖ ତଟରକ୍ଷୀ ବାହିନୀ ଏଥିରେ ଯୋଗ ଦେଇଛନ୍ତି। ଆଉ ଏଥିରେ ସାମିଲ ହୋଇ ବର୍ତ୍ତମାନ ତାଙ୍କର ଶେଷ କାର୍ଯ୍ୟକ୍ରମକୁ ଶେଷ କରିଛନ୍ତି। ବର୍ତ୍ତମାନ ଯେତେବେଳେ ପ୍ୟାରେଡ୍ ସରିଛି, ଶେଷ କଦମ ସରିଛି, ତେବେ ୟା ପରେ ଯୋଉ ଡ୍ରିଲ୍ ପ୍ରକ୍ରିୟା ରହିଛି, ତାହା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ 16 ସପ୍ତାହ, ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ ବଡ଼ କଠିନ ଯୋଉ କଥା କୁହାଯାଉଛି, ତାହାକୁ ବ୍ୟବସ୍ଥା କରାଯାଇଥିଲା। ଏହା ଭିତରେ ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ଡ୍ରିଲ୍ର ଚିତ୍ର, ଯୋଉଠି ଯେଉଁମାନେ ନୂଆ ରହିଛନ୍ତି ଅଗ୍ନିବୀର ମାନେ, ସେମାନେ ବିଭିନ୍ନ ଡ୍ରିଲ୍ ଦେଖେଇବେ। ଆଉ ଡ୍ରିଲ୍ ଗୁଡ଼ିକୁ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ, ଅର୍ଥାତ୍ ଯେଉଁମାନେ ପରିବାର ବର୍ଗ ରହିଛନ୍ତି, ସେମାନେ ମୁଖ୍ୟ ନୌସେନାର ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ଅଧିକାରୀ, ସମସ୍ତେ ଏହି ପ୍ରୋଗ୍ରାମରେ ସାମିଲ ହୋଇଛନ୍ତି। ଆଉ ସାମିଲ ହେବା ପରେ ହିଁ ଏହି କାର୍ଯ୍ୟକ୍ରମକୁ ବଡ଼ ଧୁମଧାମର ସହ ଆୟୋଜନ କରାଯାଇଛି। ଯେଉଁ 4 ମାସର ଏଇ କଠିନ ପରିଶ୍ରମ ରହିଥିଲା, ତାହାକୁ ଏକ ଶେଷରେ ରଙ୍ଗ ମିଳିଛି। ଅର୍ଥାତ୍ ଯେଉଁମାନେ ରହିଥିଲେ ପ୍ୟାରେଡରେ, ସେମାନେ ଆଜି ବର୍ତ୍ତମାନ ଶେଷ ପ୍ୟାରେଡ୍ କରିକି ସେମାନଙ୍କର ଏଇ 4 ମାସର କଡ଼ା ପରିଶ୍ରମକୁ ଏଠି ବିରାମ ଦେଉଛନ୍ତି ବୋଲି କହିବା। ଅନ୍ୟପଟେ ଦେଖିବାକୁ ଗଲେ ଏହି ସମାରୋହରେ ଅତି ବିଶିଷ୍ଟ ଯେଉଁମାନେ କହୁଛନ୍ତି ସେବା ମଡେଲ ତଥା ନୌସେନା ମଡେଲ ପ୍ରାପ୍ତ Flag Officer Commanding in Chief, ଦକ୍ଷିଣ ନୌସେନା କମାଣ୍ଡର ଭାଇସ୍ ଆଡମିରାଲ ସମୀର ସକ୍ସେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଉ ଯୋଗ ଦେବା ପରେ ସେ ପୁରା ଟ୍ରୁପକୁ ପ୍ରଥମେ ସୁରକ୍ଷା ବାହିନୀ ଅର୍ଥାତ୍ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ସେମାନଙ୍କ କଡ଼ା ତଦାରଖ ବା ଚେକିଂ କରିଥିଲେ। ତାପରେ ଫ୍ଲାଗ ମାର୍ଚ୍ଚ ହେଉଥିଲା। ଫ୍ଲାଗ ମାର୍ଚ୍ଚ ଶେଷ ହେବା ପରେ ବର୍ତ୍ତମାନ ସେମାନଙ୍କୁ ସମ୍ମାନିତ କରାଯାଇଛି। ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଏଇ ଟ୍ରେନିଂ ପିରିୟଡ଼ ଭିତରେ ରଖିଛନ୍ତି, ସେମାନଙ୍କୁ ସମ୍ମାନିତ କରାଯାଏ। ଆଉ ତାଙ୍କ ପରେ ହିଁ ପୁରା ଯୋଉ କଥା କୁହାଯାଉଛି, ଯୋଉ ଫ୍ଲାଗ ମାର୍ଚ୍ଚର ଯୋଉ ଚାଲିଥିଲା, ତାର ଶେଷ କଦମ ଅନୁଷ୍ଠିତ ହୋଇଥିଲା। ଆଉ ଶେଷ କଦମ ସରିବା ପରେ ବର୍ତ୍ତମାନ ଏଇ ଯୋଉ ପ୍ୟାରେଡ ଉତ୍ସବ ରହିଛି, ତାର ଅନ୍ତିମ କାର୍ଯ୍ୟକ୍ରମ, ଅର୍ଥାତ୍ ପୁରା ଡ୍ରିଲ୍ ପ୍ରୋଗ୍ରାମ ରହିବ, ଯୋଉଥିରେ ଏକାଧିକ ଅର୍ଥାତ୍ ଶତାଧିକ ପ୍ଲାଟୁନ ମାନେ ସାମିଲ ହେବେ।
ପାସିଂ ଆଉଟ୍ ପରେଡର ଚିତ୍ର। ଆଇଏନ୍ଏସ୍ ଚିଲିକାରେ 2025 ଦ୍ୱିତୀୟ ବ୍ୟାଚ୍ ପାସିଂ ଆଉଟ୍ ପରେଡ୍ ଆୟୋଜନ କରାଯାଇଛି ଏବଂ ସିଧାସଳଖ ସେଠାରୁ ସ୍ତୁତି ରଞ୍ଜନ ପ୍ରଧାନ, ଆମ ରିପୋର୍ଟର ଯୋଡ଼ି।